ମନ୍ମଥ ବଢ଼ାଇଲେ ଅପରାଜିତାଙ୍କ ଚିନ୍ତା। ପୁଣି ଥରେ ବାଜି ମାରିବାକୁ ଦିନରାତି ଏକ କରିଦେଇଛନ୍ତି ଅପରାଜିତା ଷଡ଼ଙ୍ଗୀ। ଏଥର ଜିତିଲେ ସେ କେନ୍ଦ୍ରମନ୍ତ୍ରୀ ହେବେ ବୋଲି ବି ଚର୍ଚ୍ଚା ହେଉଛି। ଲୋକପ୍ରିୟତା ଦୃଷ୍ଟିରୁ ଅପରାଜିତାଙ୍କର ଭଲ କାଟତି ରହିଛି। କିନ୍ତୁ ଅପରାଜିତାଙ୍କ ଉପରେ ଅନେକ ସକ୍ରିୟ କାର୍ଯ୍ୟକର୍ତ୍ତା ବିମୁଖ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ତେବେ ସେ ଯାହା ହେଉନା କାହିଁକି, ପ୍ରଥମେ ବିଜେଡି ଶ୍ରୀମୟୀ ମିଶ୍ରଙ୍କୁ ପ୍ରାର୍ଥୀ କରିବାକୁ ଯୋଜନା କରିଥିଲା। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ ଭାବରେ ଶ୍ରୀମୟୀ ଗାଁ ଗାଁ ବୁଲୁଥିଲେ। ମହିଳାଙ୍କୁ ନେଇ ସେ ସଂଗଠନ ବି କରୁଥିଲେ। କିନ୍ତୁ ଶ୍ରୀମୟୀଙ୍କ ତୁଳନାରେ ଅପରାଜିତା ବେଶ୍ ଭାରି ଥିବାରୁ ଅପରାଜିତା ସହଜ ବିଜୟ ହାସଲ କରିବେ, ଏନେଇ ଚର୍ଚ୍ଚା ମଧ୍ୟ ହେଉଥିଲା। ଏବେ କିନ୍ତୁ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ରାଜନୈତିକ ଅଙ୍କ ବଦଳି ଯାଇଛି। ମନ୍ମଥ ରାଉତରାୟଙ୍କୁ ବିଜେଡି ପ୍ରାର୍ଥୀ କରିବା ପରେ ଅପରାଜିତାଙ୍କ ଚିନ୍ତା ବଢ଼ିଯାଇଛି। ନିର୍ବାଚନ ସମୟରେ ସଂଗଠନ ଅପେକ୍ଷା ସମୀକରଣ ହିଁ ହାର ଜିତର ଫଇସଲା କରିଥାଏ। ମନ୍ମଥ ହେଉଛନ୍ତି ଟାଣୁଆ କଂଗ୍ରେସ ନେତା ସୁର ରାଉତରାୟଙ୍କ ପୁଅ। ଜଟଣୀରେ ସୁରଙ୍କର ଭଲ ସଂଗଠନ ରହିଛି। ଗତ 2019 ନିର୍ବାଚନରେ ସୁରଙ୍କ ସମର୍ଥକମାନେ ଖଣ୍ଡେ ହାତକୁ ଖଣ୍ଡେ ଫୁଲକୁ ଭୋଟ ଦେଇଥିଲେ, ଯେଉଁଥିପାଇଁ ଅପରାଜିତା ଜଟଣୀରେ ପ୍ରାୟ 1000 ଭୋଟ ଲିଡ୍ ନେଇଥିଲେ। 24ରେ କିନ୍ତୁ ଚିତ୍ର ବଦଳି ଯାଇଛି। ଜଟଣୀରେ ବିଜେଡିର 72,000 ଭୋଟ ସହିତ ସୁରଙ୍କର ପ୍ରାୟ 40,000 ଭୋଟ ମିଶିବ। ଫଳରେ ଜଟଣୀରୁ ହିଁ ମନ୍ମଥ 30,000ରୁ ଅଧିକ ଲିଡ୍ ନେବାରେ ସମ୍ଭାବନା ରହିଛି। ସେପଟେ ଭୁବନେଶ୍ୱର ଏକାମ୍ରରୁ ଅପରାଜିତା 11,000 ଭୋଟ ଅଧିକ ପାଇଥିଲେ। ସୁରଙ୍କ ଓଲ୍ଡ ଟାଉନ ଭୋଟ ମିଶିଲେ ଏହି ବ୍ୟବଧାନ ବି କମିଯିବ। ଉତ୍ତରରେ ବିଜେଡିର ସ୍ଥିତି ସବୁବେଳେ ଭଲ ରହିଆସୁଛି। ଗତ ନିର୍ବାଚନରେ ଅପରାଜିତା ସେଠାରୁ ମାତ୍ର 200 ଭୋଟ ଅଧିକ ପାଇଥିଲେ। ଏଥର ଅପରାଜିତା ଯେତେ ପରିଶ୍ରମ କଲେ ବି ସ୍ଥିତି ସମାନ ସମାନ ରହିବ। ଭୁବନେଶ୍ୱର ମଧ୍ୟରୁ ବି ଅପରାଜିତା ଗତଥର 13,000 ଲିଡ୍ ନେଇଥିବା ବେଳେ ଏଥର ସେତିକି ବଜାୟ ରଖିବା କଷ୍ଟକର ହୋଇପଡ଼ିବ। ଯଦି ବି ପୂର୍ବ ନିର୍ବାଚନ ଭଳି ଅପରାଜିତା ଭୁବନେଶ୍ୱରରେ ପ୍ରଦର୍ଶନ କରନ୍ତି, ତେବେ ଭୁବନେଶ୍ୱରର ତିନି ଆସନରୁ 2000 ଭୋଟ ଅଧିକ ହାତେଇ ପାରିବେ। ଜୟଦେବରୁ ବିଜେଡି 21,000 ଲିଡ୍ ନେଇଥିବା ବେଳେ ଏଥର ବି 15,000ରୁ ଅଧିକ ଭୋଟ ହାତେଇବ ବୋଲି ଆକଳନ କରାଯାଉଛି। ଏଭଳି ହେଲେ ଜଟଣୀ, ଭୁବନେଶ୍ୱର ତିନି ଆସନ ଓ ଜୟଦେବରେ ବିଜେଡି 20ରୁ 25 ହଜାର ଭୋଟ ଅଧିକ ପାଇବା ନିଶ୍ଚିତ। ଏବେ ଅପରାଜିତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବ ଖୋର୍ଦ୍ଧା ଓ ବେଗୁନିଆ। 2019ରେ ଅପରାଜିତା ଖୋର୍ଦ୍ଧାରୁ 16,000 ଅଧିକ ଲିଡ୍ ନେଇଥିଲେ। ପ୍ରଶାନ୍ତ ଜଗଦେବ ବିଜେପିରେ ମିଶିବା ପରେ ଏହି ଲିଡ୍ 20ରୁ 25 ହଜାର ଛୁଇଁପାରେ। କିନ୍ତୁ କଥା ଅଟକିଛି ବେଗୁନିଆରେ। ଗତ 2019ରେ ବେଗୁନିଆରେ ଅପରାଜିତା 3000ରୁ ଅଧିକ ଲିଡ୍ ନେଇଥିଲେ। ବିଶେଷ କରି ପ୍ରଦୀପ ସାହୁଙ୍କ ସମର୍ଥକମାନେ ଅପରାଜିତାଙ୍କୁ ହିଁ ଭୋଟ ଦେଇଥିଲେ। ଏବେ କିନ୍ତୁ ପ୍ରଦୀପ ଶଙ୍ଖ ଫୁଙ୍କି ସାରିଛନ୍ତି। ତେଣୁ ବିଜେଡିର ଭୋଟ ବେଗୁନିଆରେ ଲକ୍ଷେ ଟପି ଯାଇଛି। ପ୍ରଦୀପଙ୍କ ସମର୍ଥକମାନେ ଶଙ୍ଖକୁ ଭୋଟ ଦେବାକୁ ନିଷ୍ପତ୍ତି ନେଇଥିବାରୁ ବିଜେଡି ଲୋକସଭା ପ୍ରାର୍ଥୀ ଅତି କମରେ 20,000 ଲିଡ୍ ନେବାର ସମ୍ଭାବନା ରହିଛି। ସାମଗ୍ରିକ ଭାବରେ ଦେଖିଲେ ଏବେ ମନ୍ମଥ ନୂଆ ଚେହେରା ହୋଇଥିଲେ ବି ରାଜନୈତିକ ସମୀକରଣ ତାଙ୍କ ସପକ୍ଷରେ ରହିଛି, ଯାହାକୁ ନେଇ ସ୍ୱାଭାବିକ ଭାବରେ ଅପରାଜିତା ଚିନ୍ତାରେ ପଡ଼ିଯାଇଛନ୍ତି।